ଦିଟା ମାଛ,
ଦିଟା ମାଛ।
କାଦୁଆ, I don't like it.
କିଲି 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 ହେଇଛି। Hey guys, Jay Jagannath, welcome back to my channel. ତ ଆଜିର ବ୍ଲଗ୍ ବନେଇବା ରିଜନ୍ ହେଉଛି କି ଆଜି ଆମ ଗାଁ ଗାଡ଼ିଆ ମାଛ ଧରା ହେଉଛି। ତ ଆଜି ବ୍ଲଗ୍ ବନା ମାନେ ଇଚ୍ଛା ନଥିଲା ଆଜି ବନେଇବାର। ତ ଆମ ଗାଁ ଭାଇ ଜଣେ କହିଲେ ବ୍ଲଗ୍ ବନା, ତ ଭଲ କଣ୍ଟେଣ୍ଟ ଅଛି, ଭ୍ୟୁ ଆସିବ, ତ ସେଥିପାଇଁ ଆଜି ବନଉଛି। ତ ଆଜିର ଭିଡ଼ିଓଟି ବହୁତ ସର୍ଟ ହେଇପାରେ। ତ ଏବେ ମୁଁ ଫିଲହାଲ ଅଛି ଆମ କଳ ଘରଟି, ଦେଖିପାରୁଥିବେ ଭାଙ୍ଗି ଯାଇଛି ପୁରା, କାହିଁକିନା ଏଇଟା ଆମର ଫନିରେ ଯେଉଁ ଫନି ବାତ୍ୟା ହେଇଥିଲା ସେଥିରେ ଆମ ପୁରା ଘରଟା ପୁରା ଭାଙ୍ଗି ଯାଇଥିଲା, ଚାଳ ଘର ଥିଲା। ତ ସେମିତି ଟେମ୍ପୋରାରୀ ଉଠେଇକି ଅଛି। ତ ଏଇଟା ଛାତ ପଡ଼ିବ ବୋଲି ମାନେ ଏମିତି ଅଛି। ତ ଯିବା, ଟାଇମ୍ ହେଇଗଲାଣି, ସେପଟେ ଡାକିଲେଣି ମାଛ ଧରା ହେବ। ତ ସେଠି ନଗଲେ ପୁଣି 100 ଟଙ୍କା ଲେଖା ଫାଇନ୍ ପକାଇଦେବେ, କିଏ 100 ଟଙ୍କା ଦେବ? ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଆଉ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ବ୍ଲଗ୍ ଷ୍ଟାର୍ଟ କରିବା।
ଗନୁ ଟିକେ ହୋଟେଲ ନାଇଁ ପହଞ୍ଚ, ଆଜି ସନ୍ଧ୍ୟା ହେଇଯିବ ପହଞ୍ଚ।
ପହଞ୍ଚିଗଲାଣି? ଏ ଡେଇଁ ପଇଲା, ଡେଇଁ ପଇଲା। ତୁ ଭିତରେ ବସୁନୁ। ଏଟା ଆମର କେତେ କିଗ୍ରା ବାହାରିଛନ୍ତି।
ଜଳଙ୍ଗ ଆଉ ତ ଆସୁନ ଜଲ୍ଦି।
ଲୋକ ଲୋକ ବଜାରରେ ଜଳ ପଡ଼ିଥିଲା।
ଜଳପରି ବାହାରିଲା, ଜଳପରି ବାହାରିଲା।
ଓଟି ଦେଖ, ଦେଖା ଓଟି ଦେଖା।
ଆରଥରକ ଛଡା ହେଇଥିଲା। ଆରଥରକ ଏଡ଼ିକି ଏଡ଼ିକି ହେଇଥିଲା, ଏଡେ ଏଡେ ହେଇଗଲାଣି।
ଲୋକ।
ହଁ।
କଣ ଏଇ ସିକ୍ୟୁରିଟି ଗାର୍ଡ ବାହାରି।
ଆଉଥରେ, ଆଉଥରେ।
ମାଛ ଧରା ସରିଲା ପରେ ଜାଲ ଝଡ଼ା ଚାଲିଛି। ଆଗରେ ସବୁ ପିଲା ଠିଆ ହେଇଛନ୍ତି ମାଛ ନବା ପାଇଁ। କିଏ ଗୋଟେ କଉ ଫାଶୀ ପକେଇ ଦେଇଛି ଟିକୁ ଉପରକୁ।
ଉପରେ।
ଭାଇନା ଆସିଛନ୍ତି ମାଛ ନେବାକୁ, କିନ୍ତୁ ସବୁ ଯାକ ମାଛ ଖାଇବେ, ଦେହରେ କାଦୁଅ ଟିକେ ଲାଗିବନି।
କାଦୁଆ, I don't like it. I don't like it.
But କାଦୁଅ ଲାଇକ୍ସ you.
Including ଘୁଷୁରି।
ଜାଲ ଝଡ଼ା ଚାଲିଛି। ଜାଲ ଝଡ଼ା ପରେ ମାଛ ବଣ୍ଟନ କାର୍ଯ୍ୟକ୍ରମ ହବ। ମେନ୍ ଡ୍ୟୁଟିଟା ହଉଛି ସେପଟେ, ମେନ୍ ଡ୍ୟୁଟିଟା ସେପଟେ ଅଛି, ଆପଣମାନଙ୍କୁ ଦେଖିବା ହବ। ଆଉ
ଏ ଅଣ୍ଡା ଭଜା ନେବୁ? ହଁ, ହାତ ଜଣ ଯୋଉ ଏଡ଼ିକି ଏଡ଼ିକି
ପପୁ ସାରେ, ପପୁ ସାରେ, ମାଛ ଆଜି ଖାଇବେ ଟି? କେମିତି ଖାଇବେ, ପଖାଳରେ ନା ଗରମରେ?
ପଖାଳ ନା ପଖାଳ ମଜା।
ଖାଡ଼ିଆ ବାବୁ, ଏଠି ଖାଇଲେ ମାଛ ଧରିବାକୁ ଗାଡ଼ିରେ ବସିଥିଲେ, ଏକ୍ସପିରିଏନ୍ସଟା କେମିତି କୁହନ୍ତୁ? 10 କିଲିଆ କେଇଟା ପଡ଼ିଛନ୍ତି?
ଦେଖିବ ଖାଇଛି
ଛାଡ଼ିବନି।
ମାଛ ତା ପକେଟ କେତେ 10 କିଲୋ।
ଆଉ ଗୋଟେ ପିଲାଟା ମାଛ
ଶିକାରୀଟା ସେଟା।
ଚୋରି କରି ନେଇ ଆସିଛନ୍ତି। ଦେଖନ୍ତୁ ଖାଲି ଏଠି ମାଛ ନବାକୁ ଲୋକ ପୁରା ଭିଡ଼। ତମେ କଣ ଦିଟା ହବ ନେଲ?
ଦିଟା ଛୋଟା ଇଏର ଗୋଟେ।
ବଡ଼ ମାଛ ଆମକୁ ଦେବେନି?
ନାଇଁ ବଡ଼
ହାତ ମାରି ଦଉନାହାନ୍ତି ବା। କିନ୍ତୁ ସମସ୍ତଙ୍କ ଲୋଭ କୋଉଠି ଗଲା ଏଇଠି ନା? ଏଇ ମାଛ ମୋର ଭାରି ସମସ୍ତେ ଆଶା।
ଉଠିଲା।
ମାଲା ଦେଖୁନୁ। ଆରେ ମା ମରୁ।
ଏ ଗୁଡା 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 ମାଛ ଆଖି।
ସବୁ ହବ।
ପିଲାଟି ସକାଳୁ ଆସିକି ଠିଆ ହେଇଛି ନବ ବୋଲି ମାଛରେ।
ଏ ଦେଖ, ଇନଷ୍ଟାରେ ଲାଇଭ କରି ଚନ୍ଦନ କହୁଛି ମତେ ଦେଖା।
ଦୁଃଖ ଲାଗୁଛି।
ଦେଖ କହୁଛନ୍ତି ପାରୁବ ପାରୁଆ।
ପାରୁଆ।
ଏ ଦେଖ, ହାପି କଣ କହୁଛି?
ଖାଲି ମାଛ ତମ ଘର ତାଜା ଉପରେ ଉଡୁଛି।
ଆବେ ଦେଖାଯାଉନି ବେ।
ଦେଖନ୍ତୁ, ଆମ ଗାଁ ଛୁଆଟା ବହୁତ ଦିନ ତଳେ ଯାଇଥିଲା।
ଏ ଦେଖ, ମାଛ ଦେଖ।
ପିଲାଟା ସକାଳୁ ଆସି ଠିଆ ହେଇଛି ମାଛ ନେବ, ତାକୁ ଗୋଟେ ମାଛ ଦେଇଦେଲେ ସେ ପଳାନ୍ତା।
ମାଛ ନେଇକି ଯିବି।
ହାପି ମେ आ गया, ହାପି ମେ आ गया।
ଏ ୟାର ତ ନୌକାର ମାଛ ମରି।
ନହି କାଲି ଦେବି ଗୋଟେ ସେ କଥାରେ ଯୋଉଟା ନଛନ୍ତି କହିନା କି ସେ ଆରମ୍ଭ ହଉଛି କଥା ଗୁରା। ଆଉ ସରିବା ଏତେ ବେଶୀ କଥା ଆମ ପଛରେ ନେବେନି ଅଛନ୍ତି, ଆଉ କିଏ ଅଛନ୍ତି ନେବେ କଣ?
ମାଛ ବଣ୍ଟନ ପ୍ରକ୍ରିୟା।
ଅଛନ୍ତି ଗୋଟେ ଅଛନ୍ତି।
ଏଠି ଚୁନା ମାଛ ଜଗିକି ବଇଛି ଗୋଟେ ବାଳିଆ ଚୁନା।
ଆଥର ଉଠି।
ଆଣ୍ଡ ନୁଙ୍ଗୁଡ଼ା ନମ୍ବର 1।
କାଇଁ ସେ ସମ୍ମାନ ଗୁରା
ନାଇଁ, ମୁଁ ନୁଙ୍ଗୁରା କହିଛି ନା ସମ୍ମାନ। ଏପଟେ ଅଛନ୍ତି ଆଜି ଡ୍ୟୁଟି ବନ୍ଦ କରିକି ଏପଟକୁ ଆସିଲୁ, କ୍ୟାମେରାକୁ ଆସିଲୁ।
ଛୋଟ ମାଛ ଖାଇବାକୁ ଅଛନ୍ତି, କିଲେ ମାଛ। 100 ଗ୍ରାମ ପଡ଼ିବ।
ଡ୍ୟୁଟି ବନ୍ଦ କରିକି ଅଛନ୍ତି ସୋନୁଆ।
100 ଗ୍ରାମ ମାଛ ପଡ଼ିବ। କୁଆଡ଼େ କୁଆଡ଼େ?
ଏପଟେ ସନାତନ।
ସୋନୁଆର କେମିତି ଇଏ ଅଷ୍ଟପରି ଭିଡ଼ିଓଟା ବନ୍ଦ
ଭଲ ହେଇଛି। ମନୁ ବାବୁ ବର୍ତ୍ତମାନ ବି ଆସୁଛନ୍ତି। ମନୁ ବାବୁ ବ୍ରାକେଟରେ LIC ମଲଟା କେମିତି?
ସେମିତି।
Panda, panda. I got broads in Atlanta, just to lean the family. Credit cards and the scammers, hitting the licks in the van. Black.
ଆସିଗଲେ ବୁଟ, ବୁଟ ଆସିଗଲେ ବୁଟ।
ବୁଟ ଆକା।
ଆଲୋକ ସ୍ୱାଇଁ।
ଜମ୍ବୁ ନା ବାମ୍ବୁ।
ଏ ରାଜା ଦା, କ୍ୟାରି ଅନ୍। ଦିଟା ମାଛ।
ଦିଟା ମାଛ ଭିଡ଼ିଓ କରିଦେବି, ଦିଟା ମାଛ। ଏଇଟା ଆମର ଭାଗ କହିଦେ।
ମାତ୍ର କିଲେ ଜାଜିଙ୍କର।
ଏଇଟା ଆମର ଭାଗ।
ଆମେ ଭାବୁଥିଲୁ ବୋଧେ 88 କିଲୋ ଲେଖା ପଡ଼ିବ ଭାଗ। କିଲି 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 ହେଇକି ମୁଁ ଭାବୁଥିଲି ବୋଧେ 4-5 କିଲୋ ଲେଖା ଭାଗ ପଡ଼ିବ, ଦେଖିଲା ବେଳକୁ ଦିଟା ଦେଇଦେଲେ। ତ ମାଛ ନେଇକି ଯାଉଛି ବର୍ତ୍ତମାନ ପାଇଁ ଘରକୁ। ଘରେ ମାଛଟା ଭଜା ହବ। କ'ଣ କରିବ, କ'ଣ କରିବ? ଲାଜ ଲାଗୁଛି ନା? ଏହା ହେଉଛି ଦୁଇ ହଳ ମାଛ। ଏଇଠି ମାଛକୁ ଧୋଇଦେବା। ତିନା ଧୋଉଛି, ତିନା ଭାଇ ଧୋଇଦେବା। ଆରେ ମାଛ ପଳେଇବେନି ତ? କାଳେ ପାଣିରେ ପୁଣି ବସିଯିବେ। ମାଛ ପୁରା ଫ୍ରେଶ୍ ହେଇଗଲା। ଓ ମାଇ ଗଡ୍! ଏ ଆଉ ବସିବନି। ଫ୍ରେଶ୍ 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 ହେଇଗଲା ମାଛ ପୁରା। ତାକୁ ଘରକୁ ନେଇକି ପୁରା କଡ଼ିରେ ଭାଜିକି ପୁରା ଉଠିଯିବ ନା। ଭାତ ତ ଖାଇବିନି, ରୁଟିରେ ଖାଇଦେବି ଆଉ। ତ ଫିଲହାଲ ଏବେ ମାଛ ଧରା ଧରି ହେଇକି ସବୁ ସେଠି ବଣ୍ଟା ବଣ୍ଟି ହେଇଗଲା। ତ ଏବେ ମୁଁ ପଳେଇ ଆସିଛି ଗାଧୋଇବାକୁ, କାରଣ ଦେଖିପାରୁଥିବେ ଖରା ଯେଉଁ ଭଳିଆ ରେଟ୍ରେ ହେଉଛି, ମାନେ ଲିଟରଲି ରହି ହେଉନି ସେ ଜାଗାରେ। ତ ମୁଁ ପୁଣି ପଳେଇ ଆସିଛି ଆମ କଳ ଘରକୁ। ଏଇଟା ଆମେ ଟିକେ ଗାଧୋଇ ପାଧୋଇ ପକେଇବା ଆଉ ଗାଧୋଇ ପଡ଼ିକି ଯିବା, ଲଞ୍ଚ କରିଦେବା। ଆଉ ତ ଖରା ମାନେ ଯେଉଁ ଭଳିଆ ହେଉଛି ଏଇଠି, ମାନେ କ'ଣ ଆଉ କହିବି, ସବୁରି ମୂଳରେ ହେଉଛନ୍ତି ହେଉଛି ମାନେ ମଣିଷ ହିଁ ହେଉଛି ସବୁରି ମୂଳରେ କାରଣ। କାରଣ ଯେଉଁ ଭଳିଆ ରେଟ୍ରେ ଗଛ କଟା ଯାଉଛି ଆଉ ଯେଉଁଭଳି ରେଟ୍ରେ ସବୁ ମାଇନିଂ ହେଉଛି, ମାନେ ସେଥିପାଇଁ ହିଁ ମାନେ ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି। ଆଉ ଯାହାଫଳରେ କି ଏତେ ଜୋରେ ଖରା ମାରିବାର ରିଜନ୍ ହେଉଛି ହିଁ ଏଇଟା। ଆକ୍ଚୁଆଲି କେଉଁ ଏରିଆରେ କ'ଣ ହେଉଛି, ମାନେ ସବୁ 30 ଡିଗ୍ରୀ ସେଲସିୟସ୍ ତଳେ ରହୁଛି ତାପମାତ୍ରା, କିନ୍ତୁ ଭୁବନେଶ୍ୱର ଏରିଆରେ ମାନେ 43, 44 ଏମିତି ହିଁ ସେଲସିୟସ୍ ପୁରା ଯାଉଛି ଉପରକୁ।
ତ ସେଥିପାଇଁ ବହୁତ ଗରମ ଏପଟେ ହେଉଛି। ତ ଆପଣମାନଙ୍କ ଆଡ଼େ କେତେ ଟେମ୍ପରେଚର୍ ୱେଦରର, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଏଠି ଟିକେ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଯାଇକି ଲଞ୍ଚଟା କରିଦେବା। ତ ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ଆଜିର ବ୍ଲଗ୍ ଏଇ ପର୍ଯ୍ୟନ୍ତ ଥିଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍ ଦେବେ ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ। ଆଉ ଗୋଟେ କଥା, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି। ତ କେତେଜଣ ବି ଭାଇ ମୋତେ କହୁଥିଲେ କି ଭାଇ, ତୁମର ଜିମ୍ କେଉଁଠିକି ଯାଉଛ ଆଉ ଜିମ୍ର ଉପରେ ଗୋଟେ ଡେଡିକେଟେଡ଼ ବ୍ଲଗ୍ ଆଣ। ତ ସେଗୁଟା ବି ଆସିବ, ବହୁତ ଶୀଘ୍ର ଆସିବ ସେଗୁଟା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଏହିପରି ରଖିଥାନ୍ତୁ ମୋ ଚ୍ୟାନେଲ ପ୍ରତି। ତ ଆଜି ପାଇଁ ତ ଏତିକି ରହୁଛି। ଜୟ ଜଗନ୍ନାଥ। ଅଟୋ ବାଜି।